ଆଜି ହେଉଛି ପବିତ୍ର ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଆଜି ଜନ୍ମଦିନ। ସାରା ଦେଶ ପାଳନ କରୁଛି ଏହାକୁ ଗୁରୁ ଦିବସ ଭାବେ। ଗୁରୁମାନଙ୍କ ପ୍ରତି ସମର୍ପିତ ଆଜିର ଏହି ଦିନଟି। ତ ଆଜିର ଏହି ଦିନରେ ଆମେ ଏଭଳି ଜଣେ ଗୁରୁଙ୍କୁ ପାଇଛୁ, ଯିଏ ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ ଦୁଇ ଜଣଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ସେ ଶିକ୍ଷକତା କରନ୍ତି ଶ୍ରୀଯୁକ୍ତ ତାପସ କୁମାର ମହାନ୍ତି, ଯାହାଙ୍କ ନାଁ ସର୍ବଭାରତୀୟ ସ୍ତରରେ 47 ଜଣ ଶ୍ରେଷ୍ଠ ଶିକ୍ଷକଙ୍କ ଭିତରୁ ଅନ୍ୟତମ, ଯାହାଙ୍କୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଖୁସିର ଲହରୀ। ସେ ଆମ ସହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଏକଥା କହିବାକୁ ଚାହେଁ ଯେ ଦୃଷ୍ଟିହୀନମାନଙ୍କ ପାଇଁ ସେ ଦ୍ରୋଣାଚାର୍ଯ୍ୟ ଭାବେ ପରିଚିତ, ଯାହାଙ୍କ ଆଖିରେ ଦୃଷ୍ଟିହୀନମାନେ ଦୁନିଆକୁ ଦେଖନ୍ତି। ତାଙ୍କର ଅଭିଭାବକ ଭାବରେ, ତାଙ୍କର ବନ୍ଧୁ ଭାବରେ, ତାଙ୍କର ଶୁଭେଚ୍ଛୁ ଭାବରେ ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। 2002 ମସିହାରୁ 2020, ଦୀର୍ଘ 18 ବର୍ଷ ଧରି ଭୁବନେଶ୍ୱର ଏଇ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। କେବଳ ଶିକ୍ଷକ ଭାବରେ ସେ ପରିଚିତ ନୁହଁ, ପ୍ରତ୍ୟେକଟି ଦୃଷ୍ଟିହୀନମାନଙ୍କର ଅତ୍ୟନ୍ତ ଆପଣାର ମଣିଷ ସିଏ। ସେ ହେଉଛନ୍ତି ତାପସ କୁମାର ମହାନ୍ତି। ଆଳାପରେ ତାଙ୍କ ସହିତ ଆଲୋଚନା କରେ। ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ସୁତ ତାପସ ମହାନ୍ତିଙ୍କୁ। ତାପସ ବାବୁ, ମୁଁ ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ଯେ ଏବର୍ଷ ଭାରତ ସରକାର ଯେଉଁ 47 ଜଣ ଶ୍ରେଷ୍ଠ ଶିକ୍ଷକଙ୍କର ନାଁ ଘୋଷଣା କରିଛନ୍ତି, ତା ମଧ୍ୟରେ ଆପଣ ସ୍ଥାନ ପାଇଛନ୍ତି। ଆମ ରାଜ୍ୟରୁ ଯେଉଁ ଦୁଇ ଜଣ କୃତି ଶିକ୍ଷକଙ୍କ ନାଁ ଘୋଷଣା ହେଇଛି, ଜଣେ ହେଉଛନ୍ତି ବସନ୍ତ କୁମାର ସାହୁ, ଯିଏକି ବୌଦ୍ଧ ଜିଲ୍ଲାର, ଏବଂ ଆପଣ ହେଉଛନ୍ତି ଅନ୍ୟତମ ବ୍ୟକ୍ତିତ୍ୱ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଏ ଖବର ଆପଣ ପାଇଲେ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଏବଂ ପରିବାର ବର୍ଗ, ମୋର ଶୁଭେଚ୍ଛୁ, ବିଶେଷ କରି ମୋର ଯେଉଁମାନେ ଛାତ୍ରଛାତ୍ରୀ, ମୋର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଏଥିରେ ବହୁତ ମାତ୍ରାରେ ଖୁସି, ଆନନ୍ଦର ଲହରୀ ସେମାନଙ୍କ ମନରେ।
ଆଚ୍ଛା, ଆପଣ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ 2015 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହେଇଥିଲେ ଏବଂ ଚଳିତ ବର୍ଷ ଆପଣଙ୍କ ନାଁ ସୁପାରିଶ ହେଇଥିଲା। ଏବଂ ଦେଖାଯାଏ ଯେ ଆପଣ ଯେଉଁ ଦୃଷ୍ଟିହୀନମାନଙ୍କ ପାଇଁ ତାଙ୍କର ଶିକ୍ଷାକୁ ସହଜ କରିବା ପାଇଁ ଯେଉଁ ବ୍ରେଲି ଭାଷାରେ ସେମାନେ ପଢ଼ନ୍ତି, ଆପଣ ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାରେ ଯେ ଦୃଷ୍ଟିହୀନମାନଙ୍କ ପାଇଁ ବ୍ରେଲି ଭାଷାରେ ଏକ ୱାର୍ଡ଼ ବୁକ୍ ତିଆରି କରିଛନ୍ତି, ଯାହାକୁ ନେଇକି ଆପଣଙ୍କୁ ଏ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଏଥିସହିତ ଖୁସି ମଧ୍ୟ ମୋର ପରିବାର ବର୍ଗ, ମୋର ଶୁଭେଚ୍ଛୁ, ମୋ ବିଦ୍ୟାଳୟର ସମସ୍ତ ସହକର୍ମୀ, ମୋର ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ଯେଉଁମାନେ ଅଧ୍ୟୟନରତ ଏବଂ ଯେଉଁମାନେ ମଧ୍ୟ ଏଠୁ ପାସ୍ ଆଉଟ୍ ହେଇଯାଇଛନ୍ତି, ଅନେକଙ୍କ ପାଖରୁ ମୁଁ ସେଇ ଅଭିନନ୍ଦନ ବାର୍ତ୍ତା ପାଉଛି ଏବଂ ଖୁସି ଲାଗୁଛି ଯେ ରାଷ୍ଟ୍ରୀୟ ସ୍ତରରେ ଏଭଳି ଏକ ପୁରସ୍କାର ପାଇଁ ମୁଁ ମନୋନୀତ ହୋଇଥିବାରୁ।
ଆଚ୍ଛା ତାପସ ବାବୁ, ଦେଖାଯାଏ ଯେ ଜେନେରାଲ ସ୍କୁଲରେ ଟିଚରସିପ୍ କରିବା ଗୋଟେ ଶିକ୍ଷକର ଯାହା ଦାୟିତ୍ୱ, ତାଠାରୁ ଏଇ ଯେଉଁମାନେ ଦୃଷ୍ଟିହୀନ, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ଯେଉଁମାନେ, ସେମାନଙ୍କ ପାଇଁ ଶିକ୍ଷାଦାନ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। କାରଣ ଜଣେ ଆଖିରେ ଦେଖିପାରୁଛି, କାନରେ ଶୁଣିପାରୁଛି, ପାଟିରେ କହିପାରୁଛି, ତାକୁ ଶିକ୍ଷାଦାନ କରିବା ପାଇଁ ଶିକ୍ଷକକୁ ଯେତେ ସହଜ, ଯେଉଁମାନଙ୍କ ପାଇଁ ଏଇ ଦୃଷ୍ଟିହୀନ ବା ଯେଉଁମାନେ ଶାରୀରିକ ବିକଳାଙ୍ଗ ଯେଉଁମାନେ, ସେମାନଙ୍କ ପାଇଁ ସ୍ୱାଭାବିକ ଭାବରେ ଟିକେ କଷ୍ଟକର। କେମିତି ଏ ଜୀବନ, ଏଇ ଚାକିରି ପିରିୟଡ଼ ଭିତରେ ଆପଣ କେମିତି ୟାକୁ ଅନୁଭବ କରୁଛନ୍ତି?
ଇନଫ୍ୟାକ୍ଟ ଏଇଟାକୁ ଆମେ ଚ୍ୟାଲେଞ୍ଜ ଭାବରେ ନେଇନୁ, ଏକ ଆନନ୍ଦମୟ ଭାବରେ ଆମେ ଗ୍ରହଣ କରିଛୁ। ମୋ କଥା ବିଶେଷ କରି କହିବି, ପିଲାମାନଙ୍କ ସହିତ ଶିକ୍ଷାଦାନ ସମୟରେ ମୁଁ ଉପଭୋଗ କରିଛି, ମାନେ ଖେଳ ପଡ଼ିଆରେ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ, ଶିକ୍ଷାଦାନ ସମୟରେ ହେଉ ଏବଂ ଛାତ୍ରାବାସର ସୁପରିଚାଳକ ଭାବରେ ହେଉ, ସବୁଥିରେ ମୁଁ କାର୍ଯ୍ୟ କରିଛି ଏବଂ ଏକ ନିଆରା ଆନନ୍ଦ ନେଇଛି। ମାନେ ସାଧାରଣ ବିଦ୍ୟାଳୟରେ ପିଲାମାନେ ଶିକ୍ଷା ଲାଭ କରନ୍ତି, କିନ୍ତୁ ଏଠି ଯେଉଁମାନେ ଆମେ ଶିକ୍ଷକତା କରିଛୁ, ଆମେ ଜାଣିଛୁ ଏ ପିଲାମାନଙ୍କର ପ୍ରାୟତଃ ସମ୍ପୂର୍ଣ୍ଣ ଦାୟିତ୍ୱ ଆମର। ପ୍ରାୟତଃ ଅଧିକାଂଶ ପିଲା ଛାତ୍ରାବାସରେ ରୁହନ୍ତି। ସେମାନଙ୍କର ଅଭିଭାବକର ଦାୟିତ୍ୱ, ସେମାନଙ୍କର ମୁରବୀର ଦାୟିତ୍ୱ, ସେମାନଙ୍କର ଶିକ୍ଷକର ଦାୟିତ୍ୱ ଏବଂ ସେମାନଙ୍କର ଦିଗ୍ଦର୍ଶକ ଦାୟିତ୍ୱ ଆମେ ପ୍ରତ୍ୟେକ ବହନ କରିଥାଉ। କାହିଁକି ନା ତାଙ୍କର ସୁଖ ଦୁଃଖ ଅସୁବିଧା ସବୁ ସମୟରେ ଆମକୁ ରହିବାକୁ ପଡ଼ିଥାଏ। ତେଣୁ ଏହାକୁ ଆମେ ଏକ ଦାୟିତ୍ୱ ଆଉ କର୍ତ୍ତବ୍ୟ, ପବିତ୍ର କର୍ତ୍ତବ୍ୟ ଭାବରେ ଗ୍ରହଣ କରିଛୁ ଏବଂ ଆଜି ପର୍ଯ୍ୟନ୍ତ।
ଆଚ୍ଛା ତାପସ ବାବୁ, ଦେଖାଯାଏ ବ୍ରେଲି ଭାଷାରେ ବିଶେଷ କରିକି ଆମେ ଯଦି ଦେଖିବା ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କ ଭିତରୁ ସର୍ବାଧିକ ଚ୍ୟାଲେଞ୍ଜିଂ ଟାସ୍କ ହେଉଛି ଯେଉଁମାନେ ଦୃଷ୍ଟିହୀନ ତାଙ୍କୁ ଶିକ୍ଷାଦାନ କରିବା। କାରଣ ଦେଖିପାରୁଥିବା ହୁଏତ ଜଣେ ବୁଝିପାରିବ, କିନ୍ତୁ ଦେଖିପାରୁନି ଯେ ତା ପାଇଁ ଦୁନିଆଟା ପୁରା ଅନ୍ଧାର, ଗୋଟେ ସମ୍ପୂର୍ଣ୍ଣ ଅନ୍ଧାର ଜଗତଟା ଜଣକୁ ଅନ୍ଧାର ଲାଗୁଥିବା ମଣିଷକୁ କେମିତି ଆପଣ ତାକୁ ଦୁନିଆଟାକୁ ବୁଝାନ୍ତି, କେମିତି ସେ କଷ୍ଟକର ଟାସ୍କଟା?
ଏକଥା ସତ୍ୟ, ମଣିଷର ଦର୍ଶନ ଇନ୍ଦ୍ରିୟ ବା ଦୃଷ୍ଟିଶକ୍ତି ଜ୍ଞାନ ଆହରଣର ଏକ ପ୍ରମୁଖ ଦିଗ ବା ପ୍ରମୁଖ ମାଧ୍ୟମ। ଦୃଷ୍ଟିଶକ୍ତି ଭିନ୍ନ ଏମାନେ ଅନ୍ୟାନ୍ୟ ଇନ୍ଦ୍ରିୟ ଉପରେ ନିର୍ଭରଶୀଳ। ଏହା ପୂର୍ବରୁ ମଧ୍ୟ ଶିକ୍ଷାଦାନ ହେଉଥିଲା ବ୍ରେଲ୍ ଲିପି ମାଧ୍ୟମରେ, ସାରା ବିଶ୍ୱରେ ମଧ୍ୟ ହେଉଛି ଏବଂ ଏମାନଙ୍କ ପାଇଁ ମଧ୍ୟ ବ୍ରେଲ୍ ଲିପି ଦ୍ୱାରା ଏମାନେ ଅଧ୍ୟୟନ କରିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଯେଉଁ ଧୀଶକ୍ତି ଏତେ ପ୍ରଖର, ଏତେ ତୀକ୍ଷ୍ଣ, ଅନେକ କଥାକୁ ସେମାନେ ଜାଣିପାରନ୍ତି, ନିଜର ଇନ୍ଦ୍ରିୟ ନ ଦେଖି ମଧ୍ୟ ସେମାନେ ଇନ୍ଦ୍ରିୟ ଜରିଆରେ ତାକୁ ଆଭାସ ପାଇପାରନ୍ତି, ଜାଣିପାରନ୍ତି। ଏବଂ ଯେଉଁମାନେ ପାଠ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତି, ସେମାନଙ୍କର ଶିକ୍ଷା ଲାଭ ଅତି ସହଜ ହେଇଯାଏ, ସୁଗମ ହେଇଯାଏ, ଅନେକ କଥା ସେମାନେ ମନେ ରଖିପାରନ୍ତି। କିନ୍ତୁ ଯେଉଁମାନଙ୍କର ଆଗ୍ରହ ଥାଏ, ଯେଉଁମାନଙ୍କର ସଙ୍ଗୀତରେ ରୁଚି ରହିଛି ତାଙ୍କ କଥା ନିଆରା, ଯେଉଁମାନଙ୍କର କ୍ରୀଡ଼ାରେ ରୁଚି ରହିଛି ତାଙ୍କ କଥାରେ ନିଆରା। ଯେମିତି ସାଧାରଣ ପିଲାଟିଏ କି ଖେଳରେ ଯିବ, କି ନାଚରେ ଯିବ, କି ଦାସକାଠିଆରେ ଯିବ, କି ଶିକ୍ଷାରେ ଯିବ, ଭିନ୍ନ ଭିନ୍ନ ରୁଚି ରହିଛି। ଏମାନଙ୍କର ମଧ୍ୟ ଅନ୍ୟ ପିଲାମାନଙ୍କ ଭଳି ରୁଚି ରହିଛି। କିନ୍ତୁ ଯେଉଁମାନେ ଶିକ୍ଷା ଉପରେ ତାଙ୍କର ଧ୍ୟାନ କେନ୍ଦ୍ରିତ କରିଛନ୍ତି ସେମାନେ ମଧ୍ୟ ଉତ୍କର୍ଷତା ଲାଭ କରିଛନ୍ତି। ଯେଉଁମାନେ କ୍ରୀଡ଼ାରେ ମଧ୍ୟ ନିଜର ଧ୍ୟାନ କେନ୍ଦ୍ରିତ କରିଛନ୍ତି ସେମାନେ ମଧ୍ୟ ଉତ୍କର୍ଷତା ଲାଭ କରିଛନ୍ତି, ଆମରି ବିଦ୍ୟାଳୟର ପିଲା ମଧ୍ୟ।
ଆଚ୍ଛା ତାପସ ବାବୁ, ତ ସାର୍, ଯେ ବ୍ରେଲି ଭାଷାରେ ଯେଉଁ ପିଲାମାନଙ୍କୁ ଶିକ୍ଷାଦାନ କରାଯାଏ, ତ ଆପଣ ହେଉଛନ୍ତି ପ୍ରଥମ ଲୋକ ଓଡ଼ିଶାରେ ଯିଏକି ବ୍ରେଲି ଭାଷାର ଶବ୍ଦକୁ ସବୁ ସମାହାର କରି, ଶବ୍ଦକୁ ସଜାଡ଼ି, ଶବ୍ଦକୁ ଏକାଠି କରି ଗୋଟେ ୱାର୍ଡ଼ ବୁକ୍ ପ୍ରଥମ ତିଆରି କଲେ। ଏ ୱାର୍ଡ଼ ବୁକ୍ ତିଆରି କରିବା ପାଇଁ ପ୍ରଥମେ କେମିତି କ'ଣ ପ୍ରେରଣା ପାଇଲେ, କାହିଁକି ଏ ପ୍ରକାର ନିଷ୍ପତ୍ତି ନେଲେ?
ମୁଖ୍ୟ କଥା ମୁଁ ଲକ୍ଷ୍ୟ କଲି, ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାଟିଏ ଅଭିଭାବକଙ୍କ ଦ୍ୱାରା ଅଣାଯାଇଥିବା ୱାର୍ଡ଼ ବୁକ୍ରୁ ଅନେକ ଓଡ଼ିଆ ଶବ୍ଦର ଇଂରାଜୀ ସେ ଜାଣିପାରୁଛି। ସେ କ୍ଷେତ୍ରରେ ଜଣେ ଦୃଷ୍ଟିହୀନ ଛାତ୍ର ବା ଛାତ୍ରୀ ପାଇଁ ସେ ଶବ୍ଦର ଇଂରାଜୀ ଜାଣିବାର ଆବଶ୍ୟକତା ରହିଛି, କିଭଳି ତା ପାଇହେବ? ତେଣୁ ମୋ ମନ ଭିତରେ ଏଇ ଯେଉଁ ତାଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଯେଉଁ ଇଚ୍ଛା ଜାଗ୍ରତ ହେଲା, ଏକଥା ସତ୍ୟ ତାକୁ ମୁଦ୍ରଣ ମୁଁ କରିପାରି ନାହିଁ। ତା ନିମନ୍ତେ ମଧ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି। କଟକ ଜିଲ୍ଲା ପ୍ରଶାସନ ତାର ପ୍ରଥମ ଭାଗଟି ମୁଦ୍ରଣ କରିଛନ୍ତି, ବ୍ରହ୍ମପୁରସ୍ଥିତ ବ୍ରେଲ୍ ପ୍ରେସ୍ରେ ତାହା ମୁଦ୍ରିତ ହୋଇଛି। ଦ୍ୱିତୀୟ ସଂସ୍କରଣ ଯେଉଁ ପାର୍ଟ 2 ବ୍ରେଲ୍ ୱାର୍ଡ଼ ବୁକ୍ର, ତାହା ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମୁଦ୍ରିତ ହୋଇଛି। ତେଣୁ ମୁଁ ଲକ୍ଷ୍ୟ କଲି ତାଙ୍କର ଆବଶ୍ୟକତା ରହିଛି। ଯେତେବେଳେ ଦୃଷ୍ଟିହୀନ ପିଲାଟିଏ ଖରା ଛୁଟିରେ ବା ପୂଜା ଛୁଟିରେ ଘରକୁ ଯାଏ, ଯଦି ତାର ସାନ ଭଉଣୀଟି ବା ସାନ ଭାଇଟି ପଚାରିବ ଯେ ଭେଣ୍ଡିକି ଇଂଲିଶରେ କ'ଣ କହନ୍ତି, ଜହ୍ନିକି ଇଂଲିଶରେ କ'ଣ କହନ୍ତି, ତାହେଲେ ଇଏ ତ କହିପାରିବନି। ତେଣୁ ତା ନିକଟରେ ଯେଉଁ ଅସହାୟ ବୋଧ ଉତ୍ପନ୍ନ ହେବ, କିଭଳି ତା ପରିପୂରଣ ହେଇପାରିବ? ଯଦି ମୋ ଦ୍ୱାରା କିଛି ହେଇପାରିବ, ଏକଥା ସତ୍ୟ ସରକାରଙ୍କ ପ୍ରୋତ୍ସାହନ ବିନା ତା ବ୍ରେଲ୍ ସ୍କ୍ରିପ୍ଟ ହେଇପାରିନଥାନ୍ତା। ସିନା ମୁଁ ସଂକଳନଟିଏ କରିଦେଲି, କିନ୍ତୁ ତାକୁ ବ୍ରେଲ୍ ମୁଦ୍ରଣ କରିବାରେ ସରକାରଙ୍କର ପ୍ରୋତ୍ସାହନ ରହିଛି, ସରକାରଙ୍କର ଆଗ୍ରହ ରହିଛି। ଆପଣ ଯେଉଁଟା କଥା କହୁଥିଲେ, କଟକ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ ତାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ମୁଦ୍ରଣ କରିବାରେ ସହାୟତା କରିଛନ୍ତି।
ତ ଇଏ ଆପଣ ଯେଉଁ ୱାର୍ଡ଼ ବୁକ୍ ତିଆରି କରିଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ସେ ବହିର ଉନ୍ମୋଚନ ହେଇଛି, ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ହେଇଛି। ସାରା ରାଜ୍ୟରେ ମଧ୍ୟ ଆପଣ ଗୋଟେ ଆଗରୁ ପରିଚୟ ପାଇସାରିଛନ୍ତି। କିନ୍ତୁ ଶୁଣାଯାଇଛି ଏଇ ବ୍ରେଲିର ବହି ମଧ୍ୟ କିଛି ଜେନେରାଲ ପବ୍ଲିକ୍, ଯେଉଁମାନେ ସାଧାରଣ ଲୋକ, ସେମାନଙ୍କ ଭିତରେ ମଧ୍ୟ ଏ ବହିର ଅନେକ ଆବଶ୍ୟକତା ଅଛି। କାରଣ ଏ ଲେଖାକୁ ମଧ୍ୟ ପଢ଼ିକି ଅନେକ ମଧ୍ୟ ବର୍ତ୍ତମାନ ବ୍ରେଲି କ'ଣ, କିଭଳି ତାର ବ୍ୟବହାର କରାଯିବ, ଆକୁ ମଧ୍ୟ ଜାଣିପାରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ହଁ, ଅନେକ କ୍ଷେତ୍ରରେ ଲକ୍ଷ୍ୟ କରାଗଲା ଜଣେ ଦୃଷ୍ଟିହୀନ ସନ୍ତାନର ପିତାମାତା, ଅଭିଭାବକ, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେ ଯେ ଆମେ ମଧ୍ୟ ଯଦି ବ୍ରେଲ୍ ଅକ୍ଷରକୁ ଶିକ୍ଷା ଲାଭ କରିବୁ, ଆମେ ଆମ ସନ୍ତାନର ବ୍ରେଲ୍ ଶିକ୍ଷାରେ ମଧ୍ୟ ସହାୟତା ପ୍ରଦାନ କରିପାରିବୁ। ତେଣୁ ତାଙ୍କ ମନରେ ଏଇ ଯେଉଁ ଉତ୍ସୁକତା। ଦ୍ୱିତୀୟରେ ସାଧାରଣ ବିଦ୍ୟାଳୟରେ ମଧ୍ୟ କିଛି ଦୃଷ୍ଟିହୀନ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁଭବ କଲେ ମଧ୍ୟ ଯେ ଆମକୁ ଯଦି ଏଭଳି ଭାବରେ କିଛି ଗୋଟେ ଇଙ୍କ ପ୍ରିଣ୍ଟରେ ପୁସ୍ତକ ଯୋଗାଇ ଦିଆଯାଆନ୍ତା ହ୍ୟାଣ୍ଡବୁକ୍ ଆକାରରେ, ତାହେଲେ ଆମେ ମଧ୍ୟ ତାକୁ ଗାଇଡ଼ ବୁକ୍ ଭାବରେ ବ୍ୟବହାର କରି ଆମେ ମଧ୍ୟ ବ୍ରେଲ୍ ଅଧ୍ୟୟନ କରିପାରନ୍ତୁ। ତେଣୁ ଅଭିଭାବକମାନଙ୍କର ଯେଉଁ ଇଚ୍ଛା ବା ଆଗ୍ରହ ଏବଂ ସାଧାରଣ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆବଶ୍ୟକତା ବା ଇଚ୍ଛା, ତାକୁ ହିଁ ଲକ୍ଷ୍ୟ କରି ମୁଁ ଚିନ୍ତା କଲି ଏଭଳି ଗୋଟେ ବହି
କରିଛନ୍ତି। ତାପସ ସାର୍, କିନ୍ତୁ ଦେଖାଯାଏ ସବୁ ଶିକ୍ଷକମାନେ ସାଧାରଣତଃ ଯେଉଁମାନେ ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ କାମ କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ସମୟ ପରେ ଛୁଟି ହେଲେ ସେମାନେ ତ ଘରକୁ ଯାଆନ୍ତି। କିନ୍ତୁ ତାପସ ସାର୍ ଛୁଟି ପରେ ଘରକୁ ଯାଆନ୍ତିନି, ସେଇ ସ୍କୁଲରେ ହିଁ ରହନ୍ତି। ସତେ ଯେମିତି ସେ ସ୍କୁଲଟା ତାଙ୍କ ପାଇଁ ଘର, ଏବଂ ପିଲାମାନଙ୍କ ସହିତ ମିଶନ୍ତି, ପିଲାମାନଙ୍କୁ ଅନେକ କଥା କହନ୍ତି, ତାଙ୍କର ଆବଶ୍ୟକତା ପୂରଣ କରନ୍ତି। ସେଥିପାଇଁ ଛୁଟି ଦିନରେ ଆପଣ ପ୍ରାୟତଃ ମ୍ୟାଥମେଟିକ୍ସକୁ ଛାଡ଼ିକି ଆଉ ସବୁ ସବଜେକ୍ଟର ଆପଣ ଅଡ଼ିଓ କ୍ୟାସେଟ୍ ସବୁ ତିଆରି କରିକି ପିଲାଙ୍କ ପାଇଁ ପହଞ୍ଚାନ୍ତି। ତା କେମିତି ଲାଗେ ଆପଣଙ୍କୁ?
ସେଇଟା ବାସ୍ ପିଲାଙ୍କର ଯେଉଁ ଆବଶ୍ୟକତା ପରିପୂରଣ କରିବାରେ ଭିନ୍ନ ଏକ ଆନନ୍ଦ, ନିଆରା ଆନନ୍ଦ। ସେ ଆନନ୍ଦ କେବଳ ଅନୁଭବ କରିହେବ, ତାକୁ ସତରେ ଶବ୍ଦ ଆକାରରେ ପ୍ରକାଶ କରିହେବ ନାହିଁ। ହୁଏତ ଘରକୁ ପଳେଇଥିଲେ ସେ ଶ୍ରେଣୀ ଶିକ୍ଷାଦାନ ପରେ ହୁଏତ କିଛି ଘର କାର୍ଯ୍ୟରେ ନିୟୋଜିତ ହୋଇପାରିଥାନ୍ତି, କିନ୍ତୁ ତାଠାରୁ ମୁଁ ଏଠି ଅଧିକ ଆନନ୍ଦ ପାଇଲି। ଶ୍ରେଣୀ ଶିକ୍ଷାଦାନ ପରେ ଯଦି କିଛି ସମୟ ମୁଁ ରେକର୍ଡ଼ିଂ କରିପାରୁଛି, ପିଲାଙ୍କ ପାଇଁ କିଛି ଅଡ଼ିଓ ମ୍ୟାଟେରିଆଲ୍ସ ପ୍ରିପେୟାର କରିପାରୁଛି, ଦେଖି ନପାରୁଥିବା ଛାତ୍ରଟିଏ, ଦେଖି ନପାରୁଥିବା ପିଲାଟିଏ ଏଇ ଅଡ଼ିଓ ମେଟେରିଆଲ୍ସ ଜରିଆରେ ମଧ୍ୟ କିଛି ଜ୍ଞାନ ଲାଭ କରିହେଲା। ତାହା ମୋ ପାଇଁକା ପରମ ଆନନ୍ଦ ଦେଇଥିଲା। ତେଣୁକରି ପ୍ରାୟତଃ ମୁଁ ଚେଷ୍ଟା କରିଛି ଛୁଟି ଦିନରେ ମଧ୍ୟ ମୋ ମନ ଘର ଲାଗେନି, ମୁଁ ଭାବେ କେମିତି ହଁ ସ୍କୁଲ କାହିଁକି, ମାନେ ସ୍କୁଲକୁ କାହିଁକି ରେକର୍ଡ଼ିଂ କରିବାର କ୍ଷେତ୍ର ବୋଲି ବାଛି ନେଲି। ମୋ ଘରେ ଆମେ ଏକ ଜଏଣ୍ଟ ପରିବାରରେ ରହୁଛୁ, ଘରେ ଏଭଳି ରେକର୍ଡ଼ିଂ କଲେ ସାଉଣ୍ଡ ଆସିବ, ଡିଷ୍ଟର୍ବ ହେବ। ସେଥି ନିମନ୍ତେ ମୋର କ୍ଲାସରୁମ୍ଟା ମୋର ପ୍ରଧାନ ଶିକ୍ଷକ ମହୋଦୟ ବା ତତ୍କାଳୀନ ଯେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ମୋତେ ସ୍ପେୟାର କରିଥାନ୍ତି, ଆଲାଉ କରିଥାନ୍ତି। ତେଣୁ କ୍ଲାସରୁମ୍ଟା ମୋତେ ନିରୋଳା ହୁଏ ରେକର୍ଡ଼ିଂ କରିବା ପାଇଁ।
ସାର୍, ଦେଖାଯାଏ ତାପସ ସାର୍ଙ୍କର ସବୁ ସବଜେକ୍ଟରେ ଅଡ଼ିଓ ରେକର୍ଡ଼ିଂ ଅଛି ଏବଂ ପିଲାମାନେ ତାକୁ ପଢ଼ିକି ବହୁତ ଉପକୃତ ହେଇଛନ୍ତି। ଆପଣଙ୍କ ଠାରୁ ପାଠ ପଢ଼ିଥିବା ପିଲାମାନେ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବା କୁହନ୍ତୁ, ସଫ୍ଟୱେୟାର ଇଞ୍ଜିନିୟରିଂ କଥା କୁହନ୍ତୁ, ଭାରତୀୟ ଦଳରେ କ୍ରିକେଟ ଖେଳାଳି କଥା କୁହନ୍ତୁ, ସବୁ ସେକ୍ଟରରେ ବର୍ତ୍ତମାନ ଏଇ ଯେ ଦୃଷ୍ଟିହୀନମାନେ ମଧ୍ୟ ସଫଳତାର ସହିତ ସେମାନଙ୍କ ଜୀବନଯାତ୍ରା ଆଗେଇ ଚାଲିଛନ୍ତି ଏବଂ ସେ ପଛରେ ଆପଣମାନଙ୍କ ଭଳି କିଛି ଶିକ୍ଷକଙ୍କର ଅନେକ ମତ ଅବଦାନ ଅଛି ଏବଂ ତାପସ ସାର୍ଙ୍କର ମଧ୍ୟ ସ୍ପେସିଫିକାଲ ଅଛି। ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କ ପାଇଁ ଆପଣଙ୍କର ଏ ପ୍ରକାର ଯେଉଁ ଅବଦାନ ତାଙ୍କୁ ଆଜି ଏଭଳି ଭଲ ରାସ୍ତାରେ ନେଇ ପହଞ୍ଚେଇଛି?
ଆପଣ ଗୋଟେ ସଠିକ୍ କଥା କହିଲେ। ସେମାନଙ୍କ ସଫଳତା ପଛରେ ଅନେକଙ୍କର ଅବଦାନ ରହିଛି, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ସେମାନଙ୍କର ଅଭିଭାବକର, ବିଶେଷ କରି ସେଇ ଛାତ୍ରଛାତ୍ରୀଙ୍କର ଆତ୍ମପ୍ରତ୍ୟୟ, ଦୃଢ଼ ମନୋବଳ, ସେମାନେ ନିଜକୁ ଗଠନ କରିବାର ତାଙ୍କ ଭିତରେ ଯେଉଁ ନିଷ୍ଠା, ଯେଉଁ ଚେଷ୍ଟା, ତାଙ୍କୁ ଏଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଆମେ କେବଳ ସେତୁ ମାତ୍ର, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମ ସହିତ ସେମାନେ ରହିଛନ୍ତି। ଜୀବନ ଯୁଦ୍ଧରେ ଆଗକୁ ହାରି ନଯାଆନ୍ତୁ। ଯେତେବେଳେ ବର୍ଷର 10 ମାସ ଆମ ପାଖରେ ରୁହନ୍ତି, 2 ମାସ କେବଳ ଖରା ଛୁଟିରେ ବା ପୂଜା ଛୁଟିରେ ତାଙ୍କର ଅଭିଭାବକ ପାଖରେ ରୁହନ୍ତି। ଆମେ ପ୍ରତ୍ୟେକ ଭାବୁ ପିଲାମାନଙ୍କୁ ଆମେ ଏଭଳି ଭାବରେ ଗଠନ କରିବୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ମହାବିଦ୍ୟାଳୟକୁ ଯିବେ, ବିଶ୍ୱବିଦ୍ୟାଳୟକୁ ଯିବେ, ଜୀବନ ଯୁଦ୍ଧରେ, ସଂସାର ଯୁଦ୍ଧରେ ସେମାନେ ହାରି ନଯାଆନ୍ତୁ।
ସେମାନେ ହାରି ନଯାଆନ୍ତି।
ତେଣୁକରି ଆମେ ସେଭଳି ଭାବରେ ପ୍ରତ୍ୟେକ ଆମେ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଚେଷ୍ଟିତ ଯେ ଏ ପିଲା ସବୁଠି ପାରିବେ। ତାଙ୍କ ପାଖରେ ଥିବା ସକ୍ଷମତା, ସେ ଦୃଢ଼ତା ଆମେ ଅତି ନିକଟରୁ ଦେଖିଛୁ, ଆମ ଭିତରେ ମଧ୍ୟ ସେ ଆତ୍ମପ୍ରତ୍ୟୟ ଅଛି।
ଆଜ୍ଞା ତାପସ ବାବୁ, 18 ବର୍ଷ ଧରିକି ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଆପଣ ଶିକ୍ଷାଦାନ କଲେଣି। ଏମିତି କିଛି ପିଲାମାନେ ଅଛନ୍ତି ଯାହାଙ୍କୁ ଆପଣ ପ୍ରତି ମୁମେଣ୍ଟରେ ମନେ ପକାନ୍ତି ଯେ ସତରେ ଆତ୍ମତୃପ୍ତି ପାଆନ୍ତି ଯେ ଏଇ ପିଲାମାନେ ଆମ ପାଖରୁ ପାଠ ପଢ଼ିକି ଆଜି ସମାଜର ଏଇ ଜାଗାରେ ପହଞ୍ଚିଛନ୍ତି?
ଯଦି ଖେଳ କ୍ଷେତ୍ରରେ କହିବି, ବର୍ତ୍ତମାନ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କ୍ରୀଡ଼ାରେ ଥିବା ଭାଗ ନେଇଥିବା ପଙ୍କଜ ଭୁଏ, ମହମ୍ମଦ ଜାଫର ଇକବଲ, ସେମାନେ ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ଯାଆନ୍ତି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ, ରାତି ରାତି ତାଙ୍କ ପାଖରେ ଶୋଇଛି।
ଆଚ୍ଛା, ଆପଣଙ୍କ ଛାତି ଗର୍ବରେ କୁଣ୍ଡେଇ ମୋଟ ହେଇଯାଏ ଯେ ଯାହା ମୋରି ପାଖରେ ପାଠ ପଢ଼ିକି ଏମାନେ ଆଜି ଏତେ ସଫଳତାରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ। ନା, ଯେତେବେଳେ ମୁଁ ତାଙ୍କ ସହିତ ମାନେ କ୍ରୀଡ଼ା ସହିତ ତାଙ୍କ ସହିତ ଯାଏ, ସେଠି ମୁଁ ଶିକ୍ଷକ ଭାବରେ ଯାଏ ନାହିଁ।
ଆଚ୍ଛା,
ଆପଣ ତାଙ୍କୁ ମ୍ୟାନେଜର କହିପାରନ୍ତି, କୋଚ୍ କହିପାରନ୍ତି, ତାଙ୍କ ସହିତ ସହଯାତ୍ରୀ ଭାବରେ ତାଙ୍କ ସହିତ ଯାଇଛି, ରାତିରେ ତାଙ୍କ ସହିତ ବିତେଇଛି।
ବନ୍ଧୁ ବି କହିପାରନ୍ତି।
ଦେଖି ନପାରୁଥିବା ପିଲାଟିଏ, 11 15 ଜଣ ପିଲା ବା 14 ଜଣ ପିଲା ଯାଇଥିବେ, ତାଙ୍କ ଭିତରୁ ସମ୍ପୂର୍ଣ୍ଣ ଦୃଷ୍ଟିରୁ ନିଶ୍ଚିତ ଭାବରେ 6 7 ଜଣ ଥିବେ।
ଆଚ୍ଛା,
ରାତିରେ ସେମାନେ ବାଥରୁମକୁ ଯିବେ, କ'ଣ ଅସୁବିଧା ହେବ, ନାଇଁ, ମୁଁ ଭାବେ ମୋ ପିଲା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ସବୁ କାମରେ ଆପଣଙ୍କର ସହଯୋଗ ଦରକାର ପଡ଼େ।
ତେଣୁ ସେଠି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିୟୋଜିତ କରିବା ପରିବର୍ତ୍ତେ ସେ କାର୍ଯ୍ୟଟିକୁ ମୁଁ ଆପଣେଇ ନେଇଛି।
ଆପଣ ନିଜେ ହିଁ କରନ୍ତି,
ମୁଁ ଆନନ୍ଦ ପାଏ ଯେ ମୁଁ ଜାଣିଛି ମୁଁ ଥିଲେ ମୋ ପିଲାଙ୍କର କୌଣସି ଦୁର୍ଘଟଣା ହେବ ନାହିଁ, ବିପଦର ସମ୍ମୁଖୀନ ହେବ ନାହିଁ। ତେଣୁ ସେ ଆନନ୍ଦ ମୁଁ ପାଇଛି। ସେଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ଅଧ୍ୟାପନା କରୁଛନ୍ତି, ମାନେ ଅପରାଜିତା ସାମଲ, ଆମର ଇଏ ରହିଛି ଲକ୍ଷ୍ମୀଧର ତ୍ରିପାଠୀ, ଏଇଭଳି ଅନେକ ଛାତ୍ରଛାତ୍ରୀ ମାନେ ମୋ ଠାରୁ ପାଠ ପଢ଼ିଛନ୍ତି, ମୋ ଠାରୁ ନୁହେଁ ଆମ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୋ ଠାରୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ସେଥିରେ ଅବଦାନ ରହିଛି।
ଅବଦାନ ଅଛି।
କିନ୍ତୁ ଏକଥାକୁ ଅସ୍ୱୀକାର କରିହେବ ନାହିଁ, ସେ ପିଲାମାନଙ୍କର ଚେଷ୍ଟା, ତାଙ୍କର ନିଷ୍ଠା ଏବଂ ଆଗକୁ ବଢ଼ିବାର ଯେଉଁ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ସଫଳତାର ଶୀର୍ଷରେ ପହଞ୍ଚେଇଛି। ସେ ପିଲାମାନେ ନିଶ୍ଚିତ ମୋର ମନେ ପଡ଼ିବେ। ଏବଂ ଏଭଳି ଭାବରେ ଅନ୍ୟାନ୍ୟ ବୃତ୍ତିକୁ ଯେଉଁମାନେ ଏବେ ବି ଆଦରି ନେଇଛନ୍ତି, ଭଲରେ ବି ଅଛନ୍ତି, ମଝିରେ ମଝିରେ ଫୋନ୍ କରିଦେଲେ ମନ ଆନନ୍ଦରେ ପୂରି।
ଦୃଷ୍ଟିହୀନଙ୍କର ଦ୍ରୋଣାଚାର୍ଯ୍ୟ ଭାବେ ଆପଣ ପ୍ରାୟତଃ ପରିଚିତ। ପୁରାଣ ପୃଷ୍ଠାରେ ଆମେ ଦ୍ରୋଣାଚାର୍ଯ୍ୟ ଚରିତ୍ରକୁ ଜାଣିଛନ୍ତି ଯେ ବହୁତ ବିଦ୍ୱାନମାନଙ୍କୁ, ବହୁତ ଦକ୍ଷ ଛାତ୍ରଛାତ୍ରୀମାନଙ୍କୁ ସେ ତିଆରି କରିଥିଲେ। ଆଜି ଦୃଷ୍ଟିହୀନମାନଙ୍କ ପାଖରେ ଆପଣ ଦ୍ରୋଣାଚାର୍ଯ୍ୟ ଭାବରେ ଠିଆ ହେଇଛନ୍ତି। ଏ ପ୍ରକାର ଏକ ଚ୍ୟାଲେଞ୍ଜିଂ ଟାସ୍କକୁ, ଏଭଳି ଏକ ବୃତ୍ତିକୁ ଜୀବନରେ ଆପଣେଇବା ପାଇଁ କେବେ ସ୍ୱପ୍ନରେ ଭାବିଥିଲେ ନା ଏମିତି ଆପଣ ଶିକ୍ଷକତା କରୁ କରୁ ଆସି ପହଞ୍ଚିଗଲେ?
ଏଠି ଇଣ୍ଟରପ୍ଟ କରିବି, ପ୍ରକୃତରେ ଗଣମାଧ୍ୟମରେ ହିଁ ମୋତେ ଏଭଳି ଭାବରେ ବର୍ଣ୍ଣିତ କରାଯାଉଛି ବା ଚିତ୍ରିତ କରାଯାଉଛି, ସେପରି ନୁହେଁ। ଦୃଷ୍ଟିହୀନଙ୍କର ଶୁଭେଚ୍ଛୁ ଭାବରେ, ତାଙ୍କର ଅଭିଭାବକ ଭାବରେ ମୁଁ ଅବତୀର୍ଣ୍ଣ ହେଇଛି। ଏବଂ ଯେତେବେଳେ ମୁଁ ପାଠ ପଢ଼ୁଥିଲି କ୍ୟାପିଟାଲ ହାଇସ୍କୁଲରେ, ନିକଟସ୍ଥ ସ୍କୁଲରେ ମୋର ଶିକ୍ଷାଲାଭ କରିଛି, ସେ ସମୟରୁ ମୁଁ ଦୃଷ୍ଟିହୀନଙ୍କ ସହିତ ସଂସ୍ପର୍ଶରେ ଆସିଅଛି ଏବଂ ତାଙ୍କୁ କେତେବେଳେ ସାହାଯ୍ୟ କରିବା, ସହାୟତା କରିବା, ସେତେବେଳେ ମୋର ନିଶା ଥିଲା।
କିନ୍ତୁ ନିଶାଟା ଯେ କେତେବେଳେ ପେଶାରେ ପରିବର୍ତ୍ତିତ ହେଇଯିବ, ତାକୁ ମୁଁ ବୃତ୍ତି ଭାବରେ ଆପଣେଇ ନେବି, ମୁଁ ବି ନିଜେ ବି ଜାଣିନି। ବୋଧହୁଏ ଏହା ବିଧି ନିର୍ଦ୍ଦିଷ୍ଟ। ବୋଧହୁଏ ଈଶ୍ୱର ଭାବିଲେ ମୁଁ ବୋଧହୁଏ ସେହି ଲୋକ ଯିଏକି ଏମାନଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ତେଣୁକରି କେମିତି କେଣେ ସଂଯୋଗକ୍ରମେ ମୁଁ ସଂଯୋଜିତ ହେଇଗଲି ଏବଂ ଯେଉଁ କ୍ଷେତ୍ରରେ ମୁଁ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛି ବା ଯେଉଁ ଶିକ୍ଷକତା କରୁଛି ଦୃଷ୍ଟିହୀନମାନଙ୍କର, ମୁଁ ନିଜେ ଗୌରବାନ୍ୱିତ ମନେ କରୁଛି ଏବଂ ଏହାକୁ ଏବେ ବି ମୁଁ ମଧ୍ୟ ଆନନ୍ଦ ନେଉଛି ତାଙ୍କୁ ଶିକ୍ଷାଦାନ କରି ବା ତାଙ୍କ ସହିତ ସମୟ ବିତେଇ।
ଆଜ୍ଞା, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ କଲା ପରେ ଇତିହାସରେ ଆପଣଙ୍କର ସ୍ନାତକୋତ୍ତର ସମାପ୍ତ କରିଛନ୍ତି। ତାପରେ ଆପଣ ପ୍ରାଥମିକ ଅବସ୍ଥାରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କିଛି ଦିନ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱର ଟ୍ରାନ୍ସଫର ହେଇକି ଆସିଲେ। ପ୍ରଥମେ ଆପଣ ଜଣେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ବା ଗୋଟେ ଡେପୁଟେସନରେ ଆପଣ ହିଁ ଆସିଥିଲେ କେଉଁଠିକି ନା ଭୁବନେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟକୁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଏଠିକାର ପୁରା ନିୟମିତ ଶିକ୍ଷକ ଭାବରେ ଆଜିକି 18 ବର୍ଷ ଧରି କାମ କରୁଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନ ରହିବ ସାର୍, ଆଜି ଯେହେତୁ ଗୁରୁ ଦିବସ, ସାରା ଦେଶ ଆଜି ଗୁରୁମାନଙ୍କୁ ସମର୍ପିତ ଏବଂ ଆଜି ଦିନରେ ଗୁରୁମାନଙ୍କର ଯେଉଁ ସେବା, ତାଙ୍କର ଯେଉଁ ସହଯୋଗ, ତାଙ୍କର ଯେଉଁ ସଦିଚ୍ଛା, ଯେଉଁଥିପାଇଁ ଆଜି ପ୍ରତ୍ୟେକଟି ଛାତ୍ର ଆଜି ଜୀବନରେ ଉନ୍ନତି କରିଛି, ଏମିତି କିଛି ଅନୁଭବ ଅଛି ଦୀର୍ଘ 18 ବର୍ଷ ଭିତରେ ଦୃଷ୍ଟିହୀନ ବିଦ୍ୟାଳୟରେ ଯାହା ଆପଣଙ୍କୁ ସର୍ବାଧିକ ଆତ୍ମତୃପ୍ତି ଦେଇଛି?
ସାର୍ ହଁ, ସରକାରୀ ଚାକିରିରେ ବଦଳିଥାଏ। 5 ବର୍ଷ 5 ମାସ ଶିକ୍ଷକତା କଲା ପରେ ମୋର ଏଠିକି ବଦଳି ହେଇକି ଆସିଛି। ମୁଁ ଏଠି ଡେପୁଟେସନ୍ ଆସିନାହିଁ ଏବଂ 2002 ମସିହାରୁ ଏଠି କାର୍ଯ୍ୟ କରି ଆସିଅଛି। ପ୍ରତ୍ୟେକ ପିଲା ପାଇଁ ତାର ଶିକ୍ଷକ ହେଉଛି ଆଦର୍ଶ। ପିଲା ତାର ପିଲା ମନକୁ ନେଇ ଶିକ୍ଷକଙ୍କୁ ସେ ବିଭିନ୍ନ ଭାବରେ ଦେଖିଥାଏ। ତାର ମନର ମଣିଷଟି ହେଉଛି ଶିକ୍ଷକ। ଏହା ମୁଁ ଅତି ଅନ୍ତରଙ୍ଗ ଭାବରେ ଆତ୍ମସ୍ଥ କରିଛି। ତେଣୁ ମୁଁ ଭାବିଛି ଯେ ଯେପର୍ଯ୍ୟନ୍ତ ମୁଁ ଶିକ୍ଷକତା କରୁଛି ବା ଏଇ ପିଲାମାନଙ୍କ ସହିତ ରହିଛି, ଏ ପିଲାମାନଙ୍କର ପାଇଁ ରହିଛି, କିଭଳି ଭାବରେ ତାଙ୍କର ଆପଣାର ହେବି ଏବଂ ତାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ସମାଧାନ କରିବା ପାଇଁକା ଚେଷ୍ଟା କରିବି।
ସାର୍, ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ଆମର ଯେମିତି, ଯେଉଁମାନେ ଶାରୀରିକ ବିକଳାଙ୍ଗ ହୁଅନ୍ତୁ ବା ଯେଉଁମାନେ ଦୃଷ୍ଟିହୀନ ହୁଅନ୍ତୁ, ଜନ୍ମ ପରେ ପରେ ଯଦି ଏଭଳି କିଛି ଲକ୍ଷଣ ଦେଖାଯାଏ, ସମାଜରେ ପ୍ରଥମେ ତାଙ୍କ ପ୍ରତି ଗୋଟେ ନ୍ୟୁନ ମାନସିକତା ଦେଖାଯାଏ, ଗୋଟେ ଘୃଣା ଭାବ ଦେଖାଯାଏ, ଅନାବଶ୍ୟକ ବୋଲି ଭାବନ୍ତି ଅନେକ ସମୟରେ। କିନ୍ତୁ ତାପସ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଆପଣ ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଏ କନସେପ୍ଟ କେମିତି ଚେଞ୍ଜ ହେବ, ଏ ମାନସିକତା କେମିତି ଚେଞ୍ଜ ହେବ? କାରଣ ଆପଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କାହା ପାଖରେ ନା କାହା ପାଖରେ କିଛି ନା କିଛି ଗୁଣ ଦେଇକି ଛାଡ଼ିଛନ୍ତି। ତାକୁ ଆମେ ଦିବ୍ୟାଙ୍ଗ ଭାବି ଯଦି ଅବହେଳା କରନ୍ତି, ତାହେଲେ ଆମେ କିଛି ଭୁଲ କରୁନାହାନ୍ତି ତ?
ନିଶ୍ଚିତ। ତେଣୁକରି ଆୱାରନେସ୍ର ଆବଶ୍ୟକତା ରହିଛି। ତେଣୁ ଯଦି ମଣିଷର କୌଣସି ଅଙ୍ଗ ନ୍ୟୁନ ହେଇଗଲା, କମଜୋର ହେଇଗଲା, ତା ମାନେ ନୁହେଁ ଯେ ସେ ଅଦରକାରୀ ହେଇଗଲା। ତେଣୁ ସମାଜରେ, ହଁ, ବାସ୍, ସମାଜରେ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆବଶ୍ୟକତା ରହିଛି। କିନ୍ତୁ ସାଧାରଣ ମଣିଷଟିଏ, କୌଣସି ଅଭିଭାବକ ଯେତେବେଳେ ତାର ଗୋଟେ ଭିନ୍ନକ୍ଷମ ଶିଶୁ ଜାତ ହୋଇଥିବାର ଲକ୍ଷ୍ୟ କରେ, ହତୋତ୍ସାହିତ ହେଇପଡ଼େ, ଭାଙ୍ଗି ପଡ଼େ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଦେଖିଥିବା ସ୍ୱପ୍ନକୁ ନିଜ ସନ୍ତାନମାନଙ୍କ ଜରିଆରେ ଚରିତାର୍ଥ କରିବା ପାଇଁ ଯାଇଥାନ୍ତି ପ୍ରାୟତଃ ଅଭିଭାବକ। ଆପଣ ନିଜେ ଭାବନ୍ତୁ, ପ୍ରତ୍ୟେକ ଅଭିଭାବକ ନିଜେ ଯେଉଁ ସୋପାନରେ ଉପନୀତ ହୋଇପାରି ନାହାନ୍ତି, ନିଜ ସନ୍ତାନମାନଙ୍କ ଜରିଆରେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ତାକୁ ଚରିତାର୍ଥ କରିବା ପାଇଁକା ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ଦେଖୁଥିବା ଅଭିଭାବକଟିଏ ଯେତେବେଳେ ଲକ୍ଷ୍ୟ କରେ ତାର ଗୋଟେ ଭିନ୍ନକ୍ଷମ ଶିଶୁ ଜାତ ହେଇଛି, ମାନସିକ ସ୍ତରରେ ସେ ଭାଙ୍ଗି ପଡ଼େ, ହତୋତ୍ସାହିତ ହେଇପଡ଼େ। କିନ୍ତୁ ସେ ଶିଶୁ ଯେ ସାଧାରଣ ବର୍ଗର ସନ୍ତାନ ଠାରୁ ଆହୁରି ଚରମ ଉତ୍କର୍ଷତା ଲାଭ କରିପାରିବ, ତାହା ସିଏ ଜାଣିନଥାଏ।
ବାବୁ, ଆପଣମାନଙ୍କ ଭଳି ସେଭଳି ଶିକ୍ଷକତା ଭାଗ୍ୟରେ ମିଳିଲେ ତ, କାରଣ ଇଏ ତ ସମସ୍ତ ଭାଗ୍ୟରେ ହୁଏତ ନ ମିଳିପାରେ। ଆପଣ ଦେଖିବେ ଅନେକ ଗାଁ ଗହଳିରେ ଅନେକ ଦୃଷ୍ଟିହୀନ ପିଲାମାନେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ଯିବା ପାଇଁ ସୁଯୋଗ ନାହିଁ, ବାପା ମା ମାନେ ଭାବି ନେଇଛନ୍ତି ସେ ଜୀବନରେ କିଛି କରିପାରିବନି। ତ ସେମାନଙ୍କ ପାଖରେ ଆପଣମାନଙ୍କ ଭଳି ଶିକ୍ଷକଙ୍କର ଯେଉଁ ଦାୟିତ୍ୱ ଅଛି, ଯେଉଁ ଭଲ ପାଇବା, ଏ ଖବର ପହଞ୍ଚିବ କେମିତି?
ବହୁତ ସୁନ୍ଦର କଥା କହିଲେ। ପ୍ରତ୍ୟେକ ବ୍ୟକ୍ତିର ସମାଜ ପାଇଁ କିଛି ଦାୟିତ୍ୱ ରହିଛି, ପ୍ରତ୍ୟେକ ଶିକ୍ଷକଙ୍କର। ଖାଲି ଜଣେ ସ୍ପେଶାଲ ଟିଚର ହେଲେ ଯେ କାଉନସେଲିଂ କରିପାରିବ ତାହା ନୁହେଁ। ତେଣୁକରି ଆମେ ତ କେବଳ ସେତୁ ମାତ୍ର। ମୁଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷକତା କରୁଛି, ମୁଁ ଏକ ସେତୁ ମାତ୍ର। ପିଲାକୁ ଆଗକୁ ଯିବା ପାଇଁ କିଛି ପ୍ରୋତ୍ସାହନ ଦେଇଛି, ତାକୁ କିଛି ଫିଡ଼ବ୍ୟାକ୍ ଦେଇଛି। କିନ୍ତୁ ସମାଜରେ ଯିଏ ଯେଉଁ ଦିଗରେ କାମ କାର୍ଯ୍ୟ କରନ୍ତୁ ନା କାହିଁକି, ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବା ଦରକାର ଯେ ଏ ପିଲା ମଧ୍ୟ ପାରିବ। ତାହେଲେ ଯାଇ ସେ ଅଭିଭାବକଙ୍କ ମନ ଦୃଢ଼ ହେବ, ଏମାନେ ସେ ପିଲାଟିର ଶିକ୍ଷା ପ୍ରତି ଯତ୍ନବାନ ହେବେ। ପିଲାଟା ଯଦି ଶିକ୍ଷା ପ୍ରତି ଯତ୍ନବାନ ହେବେ ବା ସେ ବିଦ୍ୟାଳୟକୁ ଆସିଲା, ବୋଧ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଟି ନିଜେ କିଭଳି ଭାବରେ ଆଗୁସାର ହେବ, ଆଗକୁ ବଢ଼ିବ, ତା ଭିତରେ ସେ ଆତ୍ମବିଶ୍ୱାସ।
ଆଚ୍ଛା, ଓକେ। ତାପସ ବାବୁ, ଆଜି ହେଉଛି ଗୁରୁ ଦିବସ। ସାଧାରଣତଃ ଆମେ ଇଏ କଥା ସବୁବେଳେ ହିଁ ମୁହଁରେ ଧରିଥାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆଜି ଗୁରୁ ଦିବସରେ ଆପଣମାନଙ୍କ ଭଳି ଗୁରୁଙ୍କୁ ସମ୍ମାନିତ କରାଯାଉଛି, ଇଏ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। କିନ୍ତୁ ଆମ ରାଜ୍ୟରେ ଯେଉଁ ଦୃଷ୍ଟିହୀନମାନେ ଅଛନ୍ତି, ରାଜ୍ୟ ସରକାରଙ୍କର ଅନେକ ସେଥିପାଇଁ ଯୋଜନା ସବୁ ହେଇଛି, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ହେଇଛି। ଇଏ ଆଜିକା ଦିନରେ ଆଜି ଦୃଷ୍ଟିହୀନମାନେ ଅତୀତରେ ଯେଉଁ ସ୍ଥିତିରେ ଥିଲେ ସେଥିରେ ଅନେକ ପରିବର୍ତ୍ତନ ହେଇଛି। ତା ସତ୍ତ୍ୱେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସରକାରଙ୍କ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି ଏବଂ ସମାଜରେ ଯେଉଁମାନେ ଅଛନ୍ତି ଏହି ପ୍ରକାରର ଦିବ୍ୟାଙ୍ଗମାନେ, ସେମାନଙ୍କ ବାପା ମାଆଙ୍କ ପ୍ରତି, ସମାଜ ପ୍ରତି କ'ଣ ବାର୍ତ୍ତା ରହିବ?
ପ୍ରଣୟନ କରାଯାଇଛି ବା ଗ୍ରହଣ କରାଯାଇଛି, କିନ୍ତୁ ତାର ପ୍ରଚାର ଓ ପ୍ରସାର ଅଧିକରୁ ଅଧିକ ମାତ୍ରାରେ ହେବା ଦରକାର, ଯାହା ହେଇପାରି ନାହିଁ।
ଯାହା ହେଇପାରୁନି,
ହୁଏତ ସହରାଞ୍ଚଳରେ ରହୁଥିବା ଜଣେ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଯେଉଁଭଳି ଭାବରେ ସୂଚନା ଟିକକ ପାଇପାରୁଛି, ହୁଏତ ଗ୍ରାମାଞ୍ଚଳରେ ରହୁଥିବା
ଯେଉଁ ଦିବ୍ୟାଙ୍ଗ ଶିଶୁଟିର ବାପା ମା ସଚେତନ ଠିକ ଭିନ୍ନ କଥା।
ସଚେତନ ଅଛନ୍ତି, ହଁ, ସେ ଜାଗାରେ ଭିନ୍ନ କଥା। କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ଜଣେ ଅଭିଭାବକ ନିକଟରେ ହୁଏତ ସବୁ ବାର୍ତ୍ତା ପହଞ୍ଚି ପାରି ନାହିଁ। ଏଭଳି ସେମାନଙ୍କ ପାଇଁକା ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ITI ରହିଛି। ସେଇ ଧରଣର ବା ସେଇ ବର୍ଗର ପିଲାମାନେ ମଧ୍ୟ ଅଲମ୍ପିକ୍ ଖେଳିଲେଣି, ଅଲମ୍ପିଆଡ଼ ଖେଳିଲେଣି, ସ୍ପେଶାଲ ଅଲମ୍ପିକ୍ ଖେଳିଲେଣି, ଅନେକ ମେଡ଼ାଲ ଜିତିଲେଣି ଏବଂ ସରକାରୀ ଚାକିରିରେ ମଧ୍ୟ ନିଯୁକ୍ତି ପାଇଲେଣି। ଏବଂ କେବଳ ବିଦ୍ୟାଳୟ ନୁହେଁ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଚାକିରିରେ ମଧ୍ୟ ସେମାନଙ୍କ ପାଇଁକା ସଂରକ୍ଷଣର ବ୍ୟବସ୍ଥା ରହିଛି। ତେଣୁ ଏ ସୂଚନା ଟିକକ ଆମେ ଯେଉଁମାନେ ସମାଜରେ ରହିଛେ, ପ୍ରତ୍ୟେକଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଭାବି ନେବା ଯେ ସେ ଅମୁକ ବ୍ୟକ୍ତିର ପିଲାଟିଏ ଭିନ୍ନକ୍ଷମ, ତା କଥା ସିଏ ବୁଝିବ, ଆମର କ'ଣ ଯାଏ ଆସେ, ସେପରି କଲେ ସମାଜର ହିତ ହୁଏ ନାହିଁ। ସମାଜର ହିତ ବା ମଙ୍ଗଳ କରିବାକୁ ହେଲେ ପ୍ରତ୍ୟେକଙ୍କୁ ଆମକୁ ସମାଜ ପାଇଁ କିଛି ନା କିଛି ଆମର ଅବଦାନ ରହିବାର ଆବଶ୍ୟକତା ରହିଛି, ତାହେଲେ ଯାଇ ସମାଜ ହସି ଉଠିବ।
ତାପସ ମହାନ୍ତି ବର୍ତ୍ତମାନ ବ୍ରେଲିରେ ବହି ଲେଖିଛନ୍ତି, ପିଲାମାନଙ୍କୁ ପଢ଼ିବା ପାଇଁ ସୁବିଧା କରୁଛନ୍ତି। ଆଗାମୀ ଦିନରେ ଆପଣଙ୍କର ଯୋଜନା କ'ଣ ଅଛି?
ନିଶ୍ଚିତ ଭାବରେ ଆହୁରି ଗୁରୁ ଦାୟିତ୍ୱ ବଢ଼ିଗଲା ଏଇ ଯେଉଁ ରାଷ୍ଟ୍ରୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହେବା ପରେ ବା ପାଇବା ପରେ। ନିଶ୍ଚିତ ଭାବରେ ଏଇ ପିଲାମାନଙ୍କ ପାଇଁ ଆଉ କିଛି କାର୍ଯ୍ୟ କରିବା ପାଇଁ ମନସ୍ଥ କରିଛି ବା ଯୋଜନା କରିଛି। ସବୁ କଥା ତ କହିହେବ ନାହିଁ ବା ସବୁ କଥା ମୁଁ ମଧ୍ୟ ପରିପୂରଣ କରିପାରିବି ନାହିଁ, ଏହା ସ୍ୱୀକାର୍ଯ୍ୟ।
ଅନେକ ସ୍ୱପ୍ନ ଦେଖିଛନ୍ତି।
ସ୍ୱପ୍ନ ଦେଖିଛି, ନିଶ୍ଚିତ ଭାବରେ ତାକୁ କିଛି ମାତ୍ରାରେ ପରିପୂରଣ କରିବା ପାଇଁ ମୁଁ ପ୍ରୟାସ କରିବି, ଚେଷ୍ଟା କରିବି।
ତାପସ ବାବୁ, ଟିକେ ବ୍ୟକ୍ତିଗତ ସ୍ତରକୁ ମୁଁ ଆସିବି। ଆପଣ ପୁରୀ ଜିଲ୍ଲାର ଲୋକ, ପୁରୀ ଜଗନ୍ନାଥଙ୍କ ଧାମର ଲୋକ। ସମୟକ୍ରମେ ଆପଣ ଶିକ୍ଷକତା କରୁ କରୁ ଆସିକି ଭୁବନେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚିଲେ। ଆପଣଙ୍କ ପରିବାରରେ ଏଇ ଖୁସିର ଖବର ପାଇଲା ପରେ ଆପଣଙ୍କ ବାପା ମା, ପିଲା, ବନ୍ଧୁ, ପରିବାର ବର୍ଗ ଭିତରେ ଏ ଖୁସି କେମିତି ପାଇଥିଲେ? କାରଣ ଜଣେ ଶିକ୍ଷକ ଭାବରେ ଆଠାରୁ ବୋଧେ ବଡ଼ ପ୍ରାପ୍ତି କିଛି ନାହିଁ। କାରଣ ଜାତୀୟ ସ୍ତରରେ 47 ଜଣ ଶିକ୍ଷକ ଭିତରୁ ତାପସ ମହାନ୍ତିଙ୍କ ନାଁ ଘୋଷଣା ହେବା ଇଏ ଏକଦମ ଗୋଟେ ଖୁସିର ମୁହୂର୍ତ୍ତ। ୟାକୁ ଆପଣ ପରିବାର କେମିତି ଦେଖିଥିଲା?
ବହୁତ ଖୁସି, ବୋଉ ମୋର ବହୁତ ଖୁସି, ବାପା ନାହାନ୍ତି, ଥିଲେ ବହୁତ ଖୁସି ହେଇଥାନ୍ତେ। ସମସ୍ତଙ୍କ ପାଇଁ ଏଇଟା ଆନନ୍ଦର କଥା।
ନିଶ୍ଚିତ ଭାବରେ। ତାପସ ବାବୁ, ମୁଁ ଶେଷରେ ଗୋଟିଏ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ସମୟ ତ ହେଇଗଲାଣି, ଯେ ଆଜି ଗୁରୁ ଦିବସ, ଆଜି ଶିକ୍ଷକମାନଙ୍କ ପ୍ରତି ସମ୍ମାନବୋଧ ଯାହା ଅତୀତରେ ଥିଲା ଧୀରେ ଧୀରେ କେଉଁଠି ନା କେଉଁଠି ତା କିଛିଟା କ୍ଷୟ ହେଇଛି, ସାମାଜିକ ମାନସିକତାର ପରିବର୍ତ୍ତନ ହେଇଛି, ଶିକ୍ଷକ ତାର ମର୍ଯ୍ୟାଦା କେଉଁଠି ନା କେଉଁଠି ହରେଇଛି। କିନ୍ତୁ ଏ ଗୁରୁ ଶିଷ୍ୟର ପରମ୍ପରା ଆର୍ଯ୍ୟବର୍ତ୍ତ ଭାରତବର୍ଷରେ ଆମର ଯେଉଁ ପରମ୍ପରା ଥିଲା ତାକୁ ଆପଣମାନଙ୍କ ଭଳି କିଛି ଗୁରୁ ଧରି ରଖିଛନ୍ତି, ଯେଉଁଥିପାଇଁ ଭାରତ ସରକାର, ରାଜ୍ୟ ସରକାର ସମୟ ସମୟ ଆପଣମାନଙ୍କୁ ସମ୍ମାନିତ କରୁଛନ୍ତି। ଏ ଗୁରୁ ସମାଜ ପାଇଁ ଆଜିର ଗୁରୁ ଦିବସରେ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଏଇ ଯେଉଁ ପୁରସ୍କାର ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ରାଷ୍ଟ୍ରୀୟ ସ୍ତରରେ ହେଉ, ଏଇଟା ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ। ଆପଣଙ୍କ ସହ ମଧ୍ୟ କଥାରେ ମଧ୍ୟ ମୁଁ ସହମତ ଯେ କିଛି ମାତ୍ରାରେ ତାହା ଅବକ୍ଷୟ ହେଇଛି। ତେଣୁ ଆମେ ଯେଉଁମାନେ ଶିକ୍ଷକତା ବୃତ୍ତିରେ ରହିଛୁ ବା ମନୋନିବେଶ କରିଛୁ, ଏହାକୁ ଏକ ପେସା ଭାବରେ ନୁହେଁ, ଏହାକୁ ଏକ ନିଶା ଭାବରେ ନେବାର ଆବଶ୍ୟକତା ଅଛି। ପିଲାମାନେ ଆମର ସର୍ବସ୍ୱ, ସେ ପିଲାମାନଙ୍କ ପାଇଁ ଆମେ ଆଜି ଏଠି ଅଛୁ ବା ପିଲାମାନଙ୍କ ପାଇଁ ଆଜି ଆମର ପରିଚିତି, ଆଜି ଆମର ପ୍ରତିଷ୍ଠା। ତେଣୁ ସେ ପିଲାମାନଙ୍କ ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଦରକାର, ତାଙ୍କର ଅଧ୍ୟୟନ ପାଇଁ ହେଉ ବା ତାଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବା ପାଇଁ ହେଉ।
ବହୁତ ବହୁତ ଧନ୍ୟବାଦ। ଆଜିର ଆଳାପରେ ଆମ ସହିତ ଥିଲେ ଚଳିତ ବର୍ଷ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତାପସ ମହାନ୍ତି, ଯିଏକି ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ତାଙ୍କ ନାଁ ସର୍ବଭାରତୀୟ ସ୍ତରରେ 47 ଜଣଙ୍କ ଭିତରୁ ତାଙ୍କ ନାଁ ଅନ୍ୟତମ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ଶିକ୍ଷକତାର ବୃତ୍ତି କଥା କହୁଥିଲେ, ଶିକ୍ଷକର ମର୍ଯ୍ୟାଦାର କଥା କହୁଥିଲେ, ଛାତ୍ରଛାତ୍ରୀମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର କଥା କହୁଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଦୃଷ୍ଟିହୀନ ସେମାନଙ୍କ ପ୍ରତି କିଭଳି ଭାବରେ ମାନସିକତା, ଆମ ସାମାଜିକ ମାନସିକତା ପରିବର୍ତ୍ତନ ହେବ ଏବଂ ସିଏ ତାଙ୍କ ଜୀବନ କାଳ ଭିତରେ କିଭଳି ଭାବରେ ସମର୍ପିତ ଭାବରେ କାମ କରିଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ଦାୟିତ୍ୱ ସେ ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ସାରା ଦେଶ ବର୍ତ୍ତମାନ ମନେ ପକାଉଛି ଏଇ ଗୁରୁ ପରମ୍ପରାକୁ, ଗୁରୁ ଶିଷ୍ୟର ପରମ୍ପରାକୁ। ଯେ ଅନ୍ଧକାର ମଧ୍ୟରୁ ଯେ ଆଲୋକକୁ ରାସ୍ତା ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ସେଭଳି ଜଣେ ଗୁରୁ ଆମ ପାଖରେ ଆଜି ଥିଲେ, ଶ୍ରୀଯୁକ୍ତ ତାପସ ମହାନ୍ତି। ଦୃଷ୍ଟିହୀନମାନଙ୍କ ପାଇଁ ସେ ଦ୍ରୋଣାଚାର୍ଯ୍ୟ ଭାବରେ ପରିଚିତ ଥିଲେ। ତାଙ୍କରି ଆଖିରେ ପିଲାମାନେ ଜଗତକୁ ଦେଖୁଥିଲେ। ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଳାପର ଆଉ ଏକ ଅଧ୍ୟାୟରେ ଆଉ ଜଣେ ବିଶେଷ ଅତିଥିଙ୍କ ସହିତ। ରଖୁଛୁ, ନମସ୍କାର।